ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ୱାର୍ଡ଼ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ବନେଇବୁ ଓଡ଼ିଶା ଫେମସ୍ ଖଟା ଆମ୍ବିଳା, ଯେଉଁଟାକି ସାରୁ, ବାଇଗଣ, ବୋଇତାଳୁ, ବିଲାତି ପଡ଼ି ଗୋଟେ ଖଟା ଆମ୍ବିଳାଟିଏ ହେବ। ତ ମୁଁ ପ୍ରଥମେ ତାକୁ ପରିବାଟା କାଟି ନିଏ ଟିକେ। କାଟି ସାରିଲା ପରେ ପୁଣି ଦେଖାଉଛି। ଆଉ ଏଇଟା ବୋଇତାଳୁଟା ବହୁତ ବଡ଼ ବୋଇତାଳୁ, ଚୋପା ଛାଡ଼ିଦେବେ ନା? ହଁ, ଚୋପା ଛାଡ଼ିଦେବେ ନା ବୋଇତାଳୁଟା? ଗୋଟେ। ହଁ। ଦେଖନ୍ତୁ, ବାଇଗଣଟା ମୁଁ କାଟି ଦେଇଛି। ଏଟା କାଲି ସକାଳୁ। ଆଉ ବୋଇତାଳୁ, ସାରୁ ଏତିକି। ଏଇଟା ଏତେ ପରିବା ଖାଇପାରିବା ନାହିଁ, ଯାହା ବଞ୍ଚିବ ସକାଳୁ। ତ ପରିବାଟା ମୁଁ କାଟି ନେଇଛି, ତାକୁ ଏବେ ଧୋଇକି ତାକୁ ଟିକେ ଧୋଇବା, ଧୋଇକି ଦେଇକି ତାପରେ ତାକୁ ସିଝେଇବା। ଆଉ ତ ମୁଁ କଢ଼େଇଟି ଗରମ କରୁଛି। କଢ଼େଇଟି ଗରମ କଲା ଭିତରେ ଆମେ ବୋଇତାଳୁ ଆଉ ସାରୁଟାକୁ ପ୍ରଥମେ ଟିକେ ସନ୍ତୁଳି ନେବା। କମ୍ ଟିକେ ତେଲ ଦେଇକି ତାକୁ ସନ୍ତୁଳିବା ପ୍ରଥମେ, କାରଣ ସେଇଟା ସନ୍ତୁଳି ଦେଲେ ତାର ଯେଉଁ ଚିପଚିପାପଣଟା ଆଉ ରହିବ ନାହିଁ। ତ ଟିକେ ଅଳ୍ପ ତେଲ ଦେବ, ଅଳ୍ପ ତେଲ ଟିକେ ସନ୍ତୁଳିବା। ଆମ୍ବିଳା ପାଇଁ ଆମେ ପ୍ରଥମେ ଏଟା ଟିକେ ସନ୍ତୁଳି ଦେବେ ଭଲସେ, ଉଞ୍ଚା ଜାଳରେ ସନ୍ତୁଳି ଦେବା ଟିକେ। ଏଇଟା ଯେଉଁ ଚିପଚିପା ଯେଉଁ ରହେ, ଆଉ ଚିପଚିପା ରହିବ ନାହିଁ। ପ୍ରଥମେ ଭଲସେ ସନ୍ତୁଳି ହେଇଯାଉ, ତାପରେ ଆମେ ବାଇଗଣଟାକୁ ଟିକେ ଭାଜିଦେବା। ଆଉ କିଛି କରିବା ନାହିଁ, ଏଇଟା ଖାଲି ଏଇ ସନ୍ତୁଳା ହେଲା ପରେ କରିବା। ଭାତ ଆମର ଏପଟେ ବସିଛି, ଭାତ ଗରମ ହେଇନାହିଁ, ଭାତ ଟାଇମ୍ ଲାଗିବ। ସେଟା ହଉ, ତାପରେ ମୁଁ ଦେଖୁଛି। ଆଉ ଏଇଟା ଆମର ସନ୍ତୁଳା ହେଇଯାଇଛି। ଏବେ ଆମେ ଏଟା ପାଣି ଦେବା। ବାଇଗଣଟା ଆମେ କଞ୍ଚା ରଖିବା, କଞ୍ଚା କରିବା ଭଲ ଲାଗିବ। ତ ସନ୍ତୁଳା ଆମର ହେଇଯାଇଛି ଯେହେତୁ, ତ ଆମେ ଏଟା ପାଣି ଏଡ଼୍ କରିବା। ଖଟା ଆମ୍ବିଳା ପାଇଁ ଆମର ପ୍ରଥମେ ଏଇଟା ସିଝିବା ପାଇଁ ଛାଡ଼ିବା। ଆଉ ପାଣି ଦେବେ ନା? ନା, ଆଉ ପାଣି ସେଟା ଫୁଟୁ, ଫୁଟିଲା ପରେ ଲୁଣ ପକେଇ ଦେଇଛି, ଲୁଣ ବି ହଳଦୀ ବି ପକେଇଦେବା। ହଳଦୀ ବି ପକେଇଦେବେ ନା? ଲୁଣ ହଳଦୀ ସବୁ ପଡ଼ିଗଲା। ଏବେ ତାକୁ ଭଲ ଭାବେ ସିଝିବା ପାଇଁ ଦେବା। ଏଇଟା ସିଝି ସାରୁ, ତାପରେ ଆମେ ଟିକେ ପାଣି ଫୁଟିଲା ପରେ ବାଇଗଣ ପକେଇବା। ଆଉ ସିଝା ପରିବା ସିଝା ସୁଝୁ ଆମେ ଖଟା, ଯେଉଁ ଆମେ ଖଟା ଆମ୍ବିଳା କରିବା, ତ କଇଁଆ ଖଟା ଦେଖନ୍ତୁ, କଇଁଆ ଖଟାକୁ ପାଣିରେ ଆମେ ଟିକେ ବତୁରେଇ ଦେବା। ପାଣିରେ ବତୁରେଇ ଦେଲେ ସେ ପୁରା ଭେଦିଯିବ, ତ ଆମକୁ ଚକୁଟିବା ପାଇଁ ସୁବିଧା ହେବ। ଏତିକି ପାଣି ବହୁତ। ତ ଏଥିସହିତ ଆମର ତରକାରୀଟା ଫୁଟିଲାଣି। ତ ଆମେ ଯେଉଁ ବାଇଗଣ ଆଉ ବିଲାତି ରଖିଥିଲେ, ତାକୁ ଏବେ ଆମେ ପକେଇ ଦେବା। ତ ଏକା ସାଙ୍ଗରେ ସବୁ ସିଝିବା ପାଇଁ ଛାଡ଼ିବା। ଓଡ଼ିଆମାନଙ୍କର ଫେମସ୍ ଟିକେ ଖଟା ମିଠା ତରକାରୀ। ଆଉ ଏଇଟା କ'ଣ ଖଟା ମିଠା ତରକାରୀ। ଆଉ ତ ସବୁ ଭଲ ଭାବରେ ସିଝିବା ପାଇଁ ଆମେ ତାକୁ 10-15 ମିନିଟ୍ ଛାଡ଼ିଦେବା। ତ ଭଲସେ ସିଝି ସାରୁ, ତାପରେ ଆମେ ତାକୁ ଛୁଙ୍କ ମାରିବା, ବଘାରିବା। ଆଉ ଏଇରକମ ବଡ଼ ବଡ଼ ଖଣ୍ଡ କାଟିଲେ ଭଲ ଲାଗିବ। ତ କିଛି ସମୟ ପରେ ବିଲାତି ବି ସିଝିଯିବ, ଆଉ ସାରୁ ଆମର ସିଝିଗଲାଣି ବୋଧେ। ହଁ, ସାରୁ ସିଝି ସିଝି ଆସିଲାଣି। ଏ ସବୁ ସିଝିଯିବ 10-15 ମିନିଟ୍ ଭିତରେ, ସବୁ ରେଡ଼ି ହେଇଯିବ। ତ ଆମର ଏଇଟା ବିନା ପୁରା ସ୍ମେଲ୍ ହେବ ଖଟା ଆମ୍ବିଳା। ଆଜି ଟିକେ ମାନେ ମନ ହେଲା କାହିଁ ଖଟା ଖାଇବା ପାଇଁ, ତ ଏଇ ହିସାବରେ ତିଆରି ହେଉଛି ତରକାରୀଟି। ଆଉ ସିଝୁ ଭଲସେ। ଆଉ ବଡ଼ି ଆମେ ଟିକେ ଭାଜିବା। ବଡ଼ି ପକେଇବା, ଟିକେ ବଡ଼ି ଟିକେ ପ୍ରଥମେ ଭାଜିଦେବା। ବଡ଼ି ମୁଁ ଭାଜି ତ ଉପରେ ତଳେ ପକେଇ ଦେଇଛି। ତେଲ, ସେଇ ତେଲରେ ଆମେ କାଟି ପିଆଜ ପକେଇବା। ଟିକେ ଜିରା, ତାପରେ ପିଆଜଟା ଭାଜିଦେବା। ତ ଆମର ପିଆଜଟି ଲାଲ ହେଇସାରିଛି। ଏବେ ଆମେ ଯେଉଁ ବିଲାତିରେ ସିଝିଥିଲା, ସେ ବିଲାତିଟା ପକେଇବା। ବିଲାତିଟା ପକେଇକି ଭଲସେ ଏବେ ସିଝେଇଦେବା। ଆଉ କିଛି ପକେଇବା ନାହିଁ, କାରଣ ସେଠି ହଳଦୀ ପଡ଼ିଛି, ଲଙ୍କା ଗୁଣ୍ଡ ପକେଇବି ନା ନା। ତ ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ସେ ଯେଉଁ ଖଟା ଆମ୍ବିଳା ଆମେ ସିଝେଇଥିଲେ, ଏଇ ଖଟା ଆମ୍ବିଳାଟାକୁ ଆମେ ପକେଇବା। ଏଟା ଫୁଟିଲା ପରେ ଆମର ରେଡ଼ି ହେଇଯିବ ଓଡ଼ିଆ ଷ୍ଟାଇଲ୍ ଦେଶୀ ଖଟା ଆମ୍ବିଳା। ବନା ହେଲେ ବନେଇ ଖାଇବି, ମଜା ଲାଗିବ। ଏସବୁ ଜିନିଷ ୟୁନିକ୍ ଜିନିଷ ସବୁ ହେଲା। ତ ଘରେ ପରିବା ପତ୍ର ରହିନି, ଏସବୁ ଆଗରୁ ହେଉଥିଲା। ଆଉ ଆଜିକାଲି ଛୁଆ ଆଉ ସେଇ ଜିନିଷ ଖାଇତେ ପାଇବେ ନା, ଡାଲମା। ସର୍ବଶେଷରେ ଆମେ ୟା ଉପରେ ଟିକେ ଚିନି ପକେଇବା। ତ ସର୍ବଶେଷରେ ଆମେ ଦେଖନ୍ତୁ, ଚିନି ପଡ଼ିଛି। ଚିନି ସର୍ବଶେଷରେ ଚିନି ପଡ଼ି ତାକୁ ଆମେ 2 ମିନିଟ୍ ଫୁଟେଇବା। 2 ମିନିଟ୍ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ଓଡ଼ିଆ ଷ୍ଟାଇଲ୍ ଖଟା ଆମ୍ବିଳା ହେଲା। ସେଇଟା ଫୁଟ ଦେଲାଣି, ଆଉ ଟିକେ ଖାଲି ଫୁଟିଯାଉ। ଫୁଟିଲା ପରେ ଆମେ ଟେଷ୍ଟ କରିବା। ଟେଷ୍ଟ କରି ଦେଖିବା ଭାତ ସହିତ କେମିତି କ'ଣ ଲାଗୁଛି। ତେଣୁ ଆମର ରହିଲୁ ସାଙ୍ଗମାନେ, ତ ଟେଷ୍ଟ ବେଳେ ପୁଣି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ବାପି ଖାଇଲେ ଜଣା କହିବା। ଆଉ